ଚକକଚିଆ ରାସ୍ତା ଥାଇ ମଧ୍ୟ ଜଗତସିଂହପୁର ବାଲିକୁଦା ନାଗପୁର ପୁରୁଣା ରାସ୍ତା କାମ ପୁଣି ହେବାରୁ ଉଠିଲା ପ୍ରଶ୍ନ। ବିଭାଗୀୟ ପୋଷା ହେଉଛନ୍ତି ଠିକାଦାର। ବିଭାଗୀୟ ଅଧିକାରୀଙ୍କୁ କହିଲେ ବି ଫଳ ଶୂନ। ବାଧ୍ୟ ହୋଇ ରାସ୍ତା କାମ ବନ୍ଦ କଲେ ଗ୍ରାମବାସୀ। ରାଜ୍ୟରେ ଆଉ 22 ନୂଆ ଏନ୍ଏସି। ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଗତ ମାସରେ 35ଟି ନୂଆ ଏନ୍ଏସି ଏବଂ 5 ନୂଆ ମ୍ୟୁନିସିପାଲିଟିର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପଦ୍ମ ସମ୍ମାନରେ ସମ୍ମାନିତ ଓଡ଼ିଶାର କୃତି ସନ୍ତାନମାନଙ୍କୁ ମାସକୁ 25,000 ଟଙ୍କା ମିଳିବ। ଏପ୍ରିଲରୁ ପ୍ରଦାନ କରାଯିବ ସମ୍ମାନ ରାଶି। ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖୁସି ଜାହିର କଲେ ପଦ୍ମ ପୁରସ୍କାର ବିଜେତା। ବଢ଼ିଲା ମେୟରଙ୍କ ଦରମା, ଏଣିକି ପାଇବେ 50,000 ଟଙ୍କା। ଡେପୁଟି ମେୟର 20,000 ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପାଇବେ 15,000 ଟଙ୍କା। ମହାନଗର ନିଗମ କର୍ପୋରେଟର ଏଣିକି ପ୍ରତି ବୈଠକ ପାଇଁ ପାଇବେ 2,000 ଟଙ୍କା।